କେବେ ଭାବିନଥିଲି, ଯେ ଛୁଆ ଦିନେ ପାଇଖାନା ସଫା କରୁଥିଲା, ଯେ ଛୁଆ ଦିନେ ଯାଇକି ପେଟ୍ରୋଲ ପମ୍ପରେ କାମ କରୁଥିଲା, ଲୋକଙ୍କ ଗାଡ଼ି ସଫା କରୁଥିଲା, ମାନେ ମାସକୁ 2000 ଟଙ୍କା ପାଉଥିଲି, ଆଜି ମୁଁ ହାତରେ 1.5 ଲକ୍ଷ ଟଙ୍କାର ଫୋନ୍ ନେଉଛି। ସବୁ ଉପରବାଲାର ଗଡ଼୍ସ ପ୍ଲାନ୍, ସବୁ ଭଗବାନଙ୍କ ଆଶୀର୍ବାଦ, ତୁମମାନଙ୍କୁ ଭଲ ପାଇବା, ବାପା ମାଆର ଦୁଆ।
ସରିଲା ଅନଟ୍ୟାଲେଣ୍ଟେଡ୍ ଗାଏଙ୍କ ଲୁଚକାଳି ଖେଳ। ମୁଖ୍ୟ ଅଭିଯୁକ୍ତ ଅଲ୍ ଟ୍ୟାଲେଣ୍ଟେଡ୍ ଗାଏ ନାମରେ ସୋସିଆଲ ମିଡିଆରେ ଏକ ସାଇଟ୍ ଖୋଲି ରୋଷ୍ଟ କରୁଥିଲେ।
ହେ ଗାଇଜ୍, ମୁଁ ରାଜେଶ ନି ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଗାଇଜ୍, ଭଲରେ କ'ଣ ଅଛି, ମୁଁ ପୁରା ମାନେ ନ୍ୟୁଜ୍ ଶୁଣିକି ମୁଁ ପୁରା ସକ୍। ତ ଆପଣମାନେ ଜାଣିସାରିଥିବେ ଆଉ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେବାରେ ଲାଗିଲାନି, ଆଉ ଆପଣମାନେ ବି ଜାଣିସାରିଥିବେ କି ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତାର ଯେଉଁ ସାଙ୍ଗସାଥିମାନେ ସବୁ ଆରେଷ୍ଟ ହେଇସାରିଛି। ତ ଗାଇଜ୍, ସାମାନ୍ୟ ଫୋନ୍ରେ ଗାଳି ଗୁଲଜ ପାଇଁ ଆଜି ସିଚୁଏସନ୍ ଆଜି ମାନେ ଏତେ ଦୂର ଆସି ପହଞ୍ଚିଛି, ଆଉ ଶେଷରେ ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତା ସାଙ୍ଗମାନଙ୍କୁ ଆରେଷ୍ଟ କରାଯାଇଛି। ଯେତେବେଳେ ଗାଇଜ୍ ମୁଁ ଏ ନ୍ୟୁଜ୍ଟା ଶୁଣିଲି ନା ରାତିରେ, ତ ମୁଁ ପୁରା ସକ୍ ହେଇଯାଇଛି। ଯେହେତୁ ତାର କିଛି ଆହୁରି ଡ୍ରିମ୍ ଥିଲା କି ଆଗକୁ ବହୁତ କିଛି କରିବ। ତା ପୂର୍ବରୁ ଦୁଇଟା ଆଲବମ୍ ବି କରିସାରିଛି, ଆହୁରି ଗୋଟେ ଆଲବମ୍ କରିବ ବୋଲି ସେ କହୁଥିଲା, ଆଉ ବହୁତ କିଛି ତାର ଇଚ୍ଛା ଥିଲା କ'ଣ ନାହିଁ, ଆଉ କେଉଁଠି ସେମାନେ ଲୁଚିକି ଥିଲେ ଆଉ କେମିତି କ'ଣ ଧରା ପଡ଼ିଲା, ଆପଣମାନଙ୍କୁ ପୁରା କହିବି ସବୁ। ଆଉ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ତ ଗାଇଜ୍, କେବେ ବି କେହି ଭାବିନଥିଲା କି ଅନଟ୍ୟାଲେଣ୍ଟେଡ୍ ଗାଏ ମାନେ ଆରେଷ୍ଟ ହେବ। ମାନେ ଶୁଣିକି ବହୁତ ଆଫସୋସ ଲାଗୁଛି କି ସେ ଏବେ ମାନେ ଜେଲରେ ଅଛି, ଏବେ ଆରେଷ୍ଟ ହେଇଛି, ତା ନାଁରେ ମୋକଦ୍ଦମା ଚାଲିଛି ଏବେ। ତ ମୁଁ ଯେତେବେଳେ ରାତିରେ ଯେଉଁ ନ୍ୟୁଜ୍ଟା ଶୁଣିଲି, ମାନେ ମୁଁ ନିଜେ ଶୁଣିକି ପୁରା ସକ୍ ହେଇଯାଇଛି କି ଇଏ ଅନଟ୍ୟାଲେଣ୍ଟେଡ୍ ଗାଏ ୟା ଆଉ କିଏ। ପ୍ରଥମେ ନ୍ୟୁଜ୍ଟା ଦେଖିନିଅନ୍ତୁ, ତାପରେ ମୁଁ କହୁଛି ଆଗକୁ।
ସରିଲା ଅନଟ୍ୟାଲେଣ୍ଟେଡ୍ ଗାଏଙ୍କ ଲୁଚକାଳି ଖେଳ।
ଆମର 24 ତାରିଖ ଅର୍ଲି ଇଭିନିଂରେ ରେମୁଣା ଗୋଲେଇ ପାଖରେ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇଥିରେ ଆମେ ଆଜିକା ଦିନରେ ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ। ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁଣା ଗୋଲେଇ ପାଖରେ ଏକଠା ହେଇଥିଲେ। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇ ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ପାଖରୁ ଟୋଟାଲ୍ ସାତଟି ମୋବାଇଲ ମଧ୍ୟ ଆମେ ସିଜ୍ କରିଛୁ।
ମାନେ ସାମାନ୍ୟ ଟିକେ ଭୁଲ ତ୍ରୁଟି ପାଇଁ, ସାମାନ୍ୟ ମେସେଜ ପାଇଁ, ସେଇ ମେସେଜ ନେଇକି ଫୋନ୍ରେ ଗାଳି ଗୁଲଜ କରି ଆଜି ସିଚୁଏସନ୍ ଏତେ ବଡ଼ ହେଇଛି ଆଉ ଶେଷରେ ସେ ଆରେଷ୍ଟ ହେଇଛି। ଆଉ ଆପଣମାନେ ଜାଣିସାରିଥିବେ ଅଲରେଡ଼ି କି ଅନଟ୍ୟାଲେଣ୍ଟେଡ୍ ଗାଏ ଆରେଷ୍ଟ ହେଇସାରିଛି ଆଉ ତା ସାଙ୍ଗମାନେ ବି ସବୁ। ଏତେ କମ୍ ବୟସରେ ଓଡ଼ିଶାବାସୀଙ୍କ ମନରେ ହୃଦୟରେ ବସି ରହିଥିଲା। ଆଉ କହିବାକୁ ଗଲେ ଓଡ଼ିଶା ମାନେ ଓଡ଼ିଶାରେ ୟୁଟ୍ୟୁବର କିଙ୍ଗ ଥିଲା ସେ। ବହୁତ ଏତେ କମ୍ ବୟସରେ ବହୁତ ମାନେ ଆଚିଭ୍ କରିଥିଲା ସେ। ଆହୁରି ବହୁତ କିଛି କରିବା ପାଇଁ ତାର ବହୁତ କିଛି ଇଚ୍ଛା ଥିଲା। ତ ଗାଇଜ୍, ସେସବୁ ଇଚ୍ଛା ଆଉ ଏବେ ନାହିଁ। ଧୀରେ ଧୀରେ ସବୁ କିଛି ସେ ଆଚିଭ୍ କରୁଥିଲା, ଲାଇଫରେ ସବୁ କିଛି ଭଲରେ ଚାଲିଥିଲା। ତ ଚାଲନ୍ତୁ, ସେ ଏଇ ଯେଉଁ ଘର କରିବା ପାଇଁ ବା ଆଇଫୋନ୍ ଯେଉଁ କିଣୁଥିଲା, କ'ଣ ତା ଲାଇଫରେ କ'ଣ ଘଟିଛି ୟା ନାହିଁ, ସେ ଯେଉଁ କହିଥିଲା, ତ ସେଟା ପ୍ରଥମେ ଦେଖିନେବା।
ମୁଁ କେବେ ଭାବିନଥିଲି, ଯେ ଛୁଆ ଦିନେ ପାଇଖାନା ସଫା କରୁଥିଲା, ଯେ ଛୁଆ ଦିନେ ଯାଇକି ପେଟ୍ରୋଲ ପମ୍ପରେ କାମ କରୁଥିଲା, ଲୋକଙ୍କ ଗାଡ଼ି ସଫା କରୁଥିଲା, ମାନେ ମାସକୁ 2000 ଟଙ୍କା ପାଉଥିଲି, ଆଜି ମୁଁ ହାତରେ 1.5 ଲକ୍ଷ ଟଙ୍କାର ଫୋନ୍ ନେଉଛି। ସବୁ ଉପରବାଲାର ଗଡ଼୍ସ ପ୍ଲାନ୍, ସବୁ ଭଗବାନଙ୍କ ଆଶୀର୍ବାଦ, ତୁମମାନଙ୍କୁ ଭଲ ପାଇବା, ବାପା ମାଆର ଦୁଆ। Thank you so much.
କେମିତି ତୁମକୁ ଏକ୍ସପ୍ରେସ୍ କରିବି, କାହିଁକିନା ଏତେ ଦିନର କଷ୍ଟ, ଏତେ ଦିନର 6 ମାସ ହେଲାଣି ଘର ଭଙ୍ଗା ହେଲାଣି। ବାପା ବୋଉ ସେଇ ଜରି ଘର ଭିତରେ, ହଁ, ଝଡ଼ ବର୍ଷା ତୁଫାନ ସାପ ଜୋକ ସବୁ ଫେସ୍ କରିକି ଆଜି ଫାଇନାଲି ଘରର କଭର ପଡୁଛି। ମାନେ ବୁଝୁଛ ନା, ମେନ୍ ନଙ୍ଗଳା ହେଇଗଲେ ଆମେ କେମିତି ଲାଗିବ, ତା ଉପରେ ଡ୍ରେସ୍ ପିନ୍ଧିଲେ କେମିତି ଲାଗିବ? ତ ସେଇଭଳିଆ ଆଜି ଘର ଯେ ନଙ୍ଗଳା ଅଛି, ତା ଉପରେ ଆଜି ଛାତ ପଡ଼ିବ। ଛାତ ପଡ଼ିଲା ପରେ ଯାହା ବି ବାପା ବୋଉ ସେ ଜରି ଘର ଅଛନ୍ତି ନା, ଆରାମସେ ଯାଉ, କିଛି ନହେଲେ ସିଫ୍ଟ ତ ହେଇଯିବ। ବର୍ତ୍ତମାନ ମୋ ରୁମ୍ ନାହିଁ ସେଠି, କିଛି ନାହିଁ, କିନ୍ତୁ ମୋ ବାପା ବୋଉ ତ ସେଇଠି ରହିବେ ନା, ସେତିକି ମୋ ପାଇଁ ବହୁତ ଖୁସି। କାହିଁକିନା ତାଙ୍କୁ ଗୋଟେ ଛାତ ଘର, ବର୍ତ୍ତମାନ ସେମାନେ ଛାତ ଘରେ ରହିବେ ଆରାମସେ ସେଫଲି। ଆଉ ଆଗ ଭଳିଆ ପାଣି ବର୍ଷା କିଛି ହବନି। ଧୀରେ ଧୀରେ ସବୁ ଜିନିଷ ଘର ଭିତରେ ଠିକ୍ ହେଇଯିବ।
ତ ସିଏ ଆରେଷ୍ଟ ହେଇନଥାନ୍ତା ଯଦି କଥାଟା SI, IIC ଏମାନଙ୍କ ଭିତରେ ଯଦି କଥାଟା ରହିଥାନ୍ତା, ତ ସେ କିଛି ବି କରିକି ବେଲ୍ ଫେଲ୍ କରିକି ସେ କିଛି କରି ହେଇଥାନ୍ତା, କିନ୍ତୁ ଆରେଷ୍ଟ ହେଇନଥାନ୍ତା।
କେସ୍ଟା ଏବେ କ୍ରିଟିକାଲ ହେଇଛି, ଯେହେତୁ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଲେଡ଼ିସ୍ ଏସ୍ପି, ତ ସିଏ ନିଜେ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛି ଆଉ ତାର ତଦନ୍ତ କରୁଛି, ଇନଭେଷ୍ଟିଗେସନ୍ କରୁଛି। ସେଥିପାଇଁ କେସ୍ଟା ବହୁତ କ୍ରିଟିକାଲ ହେଇଛି ଆଉ ତା ନାଁରେ ବହୁତ କିଛି ଦଫା ଲାଗିଛି ଏବେ, ମାନେ 10-12ଟା ଦଫା ଲାଗିଛି ଏବେ। ତ ବେଲ୍ ତ ପାଇବା ବଡ଼ ମୁସ୍କିଲ। ତ ଲାଇଫଟା ପୁରା ବର୍ବାଦ ହେଇଗଲା ତାର। ଆଉ ଆମେ ବି ବହୁତ ମାନେ ବହୁତ ଆଫସୋସ କରୁଛୁ କି ତା ଲାଇଫରେ ବହୁତ କିଛି ଆହୁରି କରିବାର ଥିଲା କି ହଠାତ୍ ମାତ୍ରେ ଏସବୁ କାଣ୍ଡ ଘଟିଲା ଆଉ ଆରେଷ୍ଟ ହେଇଗଲା ସେ। ତ ତାର ଯାହା ବି ହଉ, ତାର ଦୁଇଟା ଗାଡ଼ିକୁ ସିଜ୍ କରାହେଇଛି। ଯେଉଁ ପଲସର ଗୋଟେ ବାଇକ୍ ତାର ସିଜ୍ କରାହେଇଛି, ତା ସାଙ୍ଗର ଗୋଟେ ବାଇକ୍ ସିଜ୍ କରାହେଇଛି। ଆଉ ସିଏ ଯେଉଁ ଆଇଫୋନ୍ ଆଣିଥିଲା, ଯେଉଁ ଏତେ ମେହନତ କରିକି, ଏତେ ଟଙ୍କା କମେଇକି, ଯେଉଁ ଏତେ ଷ୍ଟ୍ରଗଲ୍ କରିକି ଯେଉଁ ଆଇଫୋନ୍ ଆଣିଥିଲା, ସବୁ କିଛି ମନି ସେ ଆଇଫୋନ୍ରେ ହିଁ ଖର୍ଚ୍ଚ କରିଦେଇଥିଲା। ତ ତାର ସେ ଆଇଫୋନ୍ ବି ସିଜ୍ କରିଛି। ସାତଟା, ଟୋଟାଲ୍ ସାତଟା ମୋବାଇଲ ସିଜ୍ କରିଛି। ଆଉ ଗାଇଜ୍, ତା ଲାଇଫ୍ରେ ଯେ ଏତେ ଦିନ ଧରି, ଏତେ ବର୍ଷ ଧରି ତା ଲାଇଫ୍ରେ ଯେଉଁ ଷ୍ଟ୍ରଗଲ୍ କରି ଯେଉଁ ଏତେ ଫଲୋୱାର ବା ଏତେ ଫ୍ରେଣ୍ଡ ଫଲୋଇଂ ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲା ସିଏ, ତ ତାର ଇନଷ୍ଟା ଆଇଡି ବି ତାର ମାନେ ବ୍ୟାଣ୍ଡ ହେବ। ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଗୋଟେ ରୋଷ୍ଟିଂ ଆଉ ଗୋଟେ ଯେଉଁ ବ୍ଲଗ୍ ଚ୍ୟାନେଲ୍, ସେଟା ସେ ଦୁଇଟା ବି ମାନେ ବ୍ୟାଣ୍ଡ ହେବ। ତ ଯାହା ବି ହଉ ଗାଇଜ୍, ଶୁଣିଲାରୁ ବହୁତ ଦୁଃଖ ଲାଗୁଛି କି ତା ଲାଇଫ୍ରେ ମାନେ ଏଟା ତାର ଗୋଟେ ଜର୍ଣ୍ଣି ଥିଲା, ଗୋଟେ ଷ୍ଟ୍ରଗଲ୍ ଥିଲା, ମାନେ ଆହୁରି ବହୁତ କିଛି କରିବା ପାଇଁ ତାର ବହୁତ ଇଚ୍ଛା ଥିଲା। ତ ସେସବୁ ପୁରା ଗଲ୍ ହେଇଗଲା ଆଉ ବହୁତ ଆଫସୋସ ଲାଗୁଛି। ପଇସା ସବୁ ତା ଘରେ ଫରେ ଯେଉଁ ଘର ତିଆରି ହେଉଥିଲା, ତା ଘରେ ସବୁ ଲଗେଇଥିଲା, ତ ଆଇଫୋନ୍ ଆଣିଥିଲା। ତ ଚାଲନ୍ତୁ ସେ କିଛି ଆଉ ଗାଇଜ୍, ଆପଣମାନଙ୍କୁ କେତେ ଜଣଙ୍କୁ ଲାଗୁଛି କି ସେ କିଛି କରିନି, ସେ କିଛି ଭୁଲ କରିନି, ତାକୁ ମାନେ ଫସଣା ଯାଇଛି, ତ ନିହାତି କମେଣ୍ଟରେ ଆପଣମାନେ ଜଣାନ୍ତୁ। ଆଉ ଯେଉଁମାନେ ଏଗନେଷ୍ଟରେ ବି କହୁଛନ୍ତି, ସେମାନେ ବି କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ସପୋର୍ଟ ବି କରୁଛନ୍ତି, ସେମାନେ ବି କମେଣ୍ଟରେ ଜଣାନ୍ତୁ। ଆଉ ଗାଇଜ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଏ କେସ୍ ଫେସ୍ ମାମଲାରେ ଟିକେ ଦୂରେଇକି ରୁହନ୍ତୁ ଗାଇଜ୍, ଲାଇଫ୍ ବର୍ବାଦ ହେଇଯିବ। ତ ଗାଇଜ୍, ଟେକ୍ କେୟାର। ଆଉ ରହିଲି ଗାଇଜ୍, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହିଲି, ଟାଟା, ବାବାଇ।
ଓ ଆଖିରେ ଆଖିଏ ସପନ ଦେଇ।